ଆମ ଦେଖନ୍ତୁ, ସକାଳୁ ସକାଳୁ ଜଳଖିଆ ଆମର କଦଳୀ ସହିତ ଇଏ ଚକୁଳି ଆଉ ମଟର ତରକାରୀ। ମଟର ତରକାରୀ ଲାଗୁଛି ପୁରା ହୋଟେଲ ଭଳିଆ। ଆଉ ଦିଅ, ୟାକୁ ଦଉନ, ୟାକୁ ସରିଲାଣି ଆର। ଆଉ ଖାଇବନି। ଆମ ଇଏର ରୂପନର, ରୂପନ ଖାଇବୁନି ଆଉ। ମୁଁ ତ ଆଇଁଷ ଖାଇବିନି, ମଟନ ଖାଇବିନି। ଦେଖନ୍ତୁ ଚାରିପଟ ସାରା ଦେଖନ୍ତୁ, ଏଠି କୋଉ ବାଟ ଲୋକ ଏଠି। ଦେନ୍ ଏଠି ଓଡ଼ିଶା ଫେଷ୍ଟିଭାଲ ରଜରେ ଆପଣ ଯଦି ଡଙ୍ଗା ଦୋଳିକି ଏଇ ଦୋଳି ନ ଖେଳୁଛନ୍ତି, ଯଦି ଆପଣ ଆମର ତ ମାନେ ମୁଁ ଜାଣିଛି ଓଡ଼ିଶା ଲୋକ ଜାଣିଛି, ବଟ୍ ବାହାର ଲୋକ ଯେଉଁମାନେ ଦେଖୁଛନ୍ତି, ଆମର ୟୁପି ବାହାର ଲୋକ, ସେମାନେ ଜାଣିନାହାନ୍ତି। ଭାଇ ଦେଖନ୍ତୁ କୋଉଟା ଆମେ ଖେଳୁଛୁ ଏଇଠି। ଏଇଟା ଆକ୍ଚୁଆଲି ମୁଁ କହିବାକୁ ଚାହୁଁଥିଲି ଆମର ୟୁପି ଲୋକଙ୍କୁ ଆକ୍ଚୁଆଲି କେମିତି ହେଇଛି ଏଇଠି। ଦେଖନ୍ତୁ, ଆଜି ଏବେ ଖେଳୁଛୁ ବହୁତ ଦିନ ପରେ, ଫାଇନାଲି ଗୋଟେ ବର୍ଷ ପରେ ଏଇଠି ଖେଳୁଛି ମୁଁ କେତେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ, ମୋର ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଆଜି ତ ଆମର ସେକେଣ୍ଡ ରଜ, ଆଉ କାଲି ତ ରଜ। ତାପରେ ଦେଖିଲେ ଆମେ କୁଆଡ଼େ କୁଆଡ଼େ ଯାଇଥିଲୁ, କୁଆଡ଼େ କୁଆଡ଼େ ବୁଲାବୁଲି କରି ଆମେ ଆସିଲୁ, ଆଉ ପୁରା ଏଣ୍ଟରଟେନମେଣ୍ଟ ଯାହା ବି କିଛି କଲୁ ଆମେ ପୁରା ଟୋଟାଲ୍ ଆପଣ ଭିଡ଼ିଓ ତଳେ ଦେଖି ସାରିଥିବେ। ବଟ୍ ଆଜି ଆମେ ସକାଳୁ ଉଠିକି ଗାଧେଇ ଗୁଧାଇକି ବାହାରି ଯାଇଛୁ ଫାଷ୍ଟ ମାମୁଁ ଘରକୁ। ଫାଷ୍ଟ ଦେଖି ଆମେ ସେଇ ଷ୍ଟାର୍ଟ କରି ଯାଉଛୁ ଏଠି। ଆଉ ମାମୁଁ ଘର ଆସିଲା ପରେ ଆମେ 4ଟା ବେଳେ ଆସିକି ପୁଣି ଆମେ ଯିବୁ ଆଉ ଗୋଟେ ଜାଗାକୁ। ପୁଣି ପିଲା ଏବେ ତ ଯାଉଛୁ ମାମୁଁ ଘରକୁ, କାହିଁକିନା ଖାଇବା ପିଇବା କରି ରେଷ୍ଟ ନେଇକି ପୁଣି ଆମେ ବାହାରିବୁ। ଫାଇନାଲି ମୁଁ ଏବେ ପହଞ୍ଚି ଯାଇଛି ମୋ ମାମୁଁଙ୍କ ଘରେ। ତାଙ୍କ ଫାଷ୍ଟ ଟାଇମ୍ ଚାଲେ ଏମିତି ଟିକେ ଗୋଡ଼ ଜୁଆର ହବା ଚାଲେ ତାଙ୍କ ଚାଲି ତାଙ୍କର ଏଠି ଗରମ ତାଙ୍କର ଅବସ୍ଥା ଏଇଠି ଆଜି ଯାଇଛି। ଫିଲହାଲ ମୁଁ ଟିକେ ଫ୍ୟାନ୍ରେ ବସି ପଡ଼େ। ଓହୋ, ଦେନ୍ ତାପରେ ଆମର ଷ୍ଟାର୍ଟ ହେଇଯିବ କ'ଣ ଖାଇବା ପିଇବା ସବୁ ପ୍ରୋସେସ୍ ଚାଲିବ ଏଇନା। ସକାଳୁ ସକାଳୁ ଟିକେ ଇଟିଲି ଫିଟିଲି ବୋଧେ କ'ଣ ଦେବେ, ଇଟିଲି ଫିଟିଲି କି ଆଇଛି କି ମୋତେ ଲାଗୁଛି କ'ଣ ନାନ୍ ଫାନ୍ ଗୋଟେ ଅଣାଯିବ। ଆଉ ମେଳା ଫିଟିଲା ଆମେ ଖାଇ ଖୁଆ ଦେଇକି ଆମେ ଟିକେ ରିଲ୍ସ ଫିଲ୍ସ ବନା ଚାଲିବ ଟିକେ ନା।
ପିନ୍ଧିବେନି।
ଆମ ଟେଲ୍ ତ ରିଲ୍ସ ଚାଲିଛି। ଆଉ ଇଏ ଦେଖନ୍ତୁ ଆମ ରିଲ୍ସ ବାଟ ସବୁ। ଆଉ ଇଏ ଗୋଟେ ଦେଖନ୍ତୁ ମୁଁ, ଏ ଦେଖନ୍ତୁ ଏଠି ଯୁଆଡ଼େ ବୁଲିବ ସିଆଡ଼େ ମୁହଁଟା ତୁମ ଆସିବ। ବାସ୍, ଆମେ ଏଠି ବନେଇବା, ଆମେ ଏଠି ଖାଇ ଖୁଆ ଯାଉ, ଦେନ୍ ଆପଣ ସବୁ ପୁଣି କଥା ହଉଛି ଏଠି। ଏଇଟା ଆମ ଗୋଟେ ଆନ୍ଦପୁର, ଆମ ବେଶୀ ବାଟ ନୁହେଁ ଏଠି ଘରଠୁ ସେମାନେ 2-3 କିଲୋମିଟର ବାଟ, 10 କିଲୋମିଟର ବୋଲି ଭାବୁଛନ୍ତି, 10 କିଲୋମିଟର ବା 4 କିଲୋମିଟର ବାଟ। ଆମ ଦେଖନ୍ତୁ ସକାଳୁ ସକାଳୁ ଜଳଖିଆ ଆମର କଦଳୀ ସହିତ ଇଏ ଚକୁଳି ଆଉ ମଟର ତରକାରୀ। ମଟର ତରକାରୀ ଲାଗୁଛି ପୁରା ହୋଟେଲ ଭଳିଆ। ଆଉ ତାପରେ ଆଳୁ ଚପ୍। ଖାଇନଥିବେ, ତୁ ଖାଇନଥିବୁ ଏଇଠି। ଖାଇନଥିବେ। ଏତିକି ଇଏ ସବୁ ଖାଇସାରିଲାଣି। ଆକ୍ଚୁଆଲି ତା ଥାଳିରେ କିଛି ନାହିଁ, ସବୁ ଖାଇସାରିଲାଣି। ଆଉ ମମି ସେପଟେ ରଞ୍ଜ ଖାଇଛି, ଆଉ ମୁଁ ଗୋଟେ ଖାଉଛି ବସିକି ଏଠି। ଆଉ ଇଏ ତଳେ ଖାଇସାରିଲାଣି, ଖାଇ ବସି ଯାଉଥିଲା। ଆପଣ ଦେଖିପାରୁଥିବେ ଇଏ ମୋଟା ଶୁକୁଟା ଭଳିଆ ମୋଟା ହେଇଛି। ଟିକେ ଅଲରେଡ଼ି ସବୁଟା ଖାଇ ସାରି ବସି କଦ ଲାଗୁଛି ଖାଇବା ବୋଲି। ତ ଆମେ ଖାଇସାରୁ। ଆମେ ହେଇ ଟାଇମ୍ ଏବେ ହେଇଛି 2ଟା ଏବେ। ଆଉ ଯେଉଁ ସମୟରେ ଆମ ସମସ୍ତେ ସବୁ ଖାଇବା ପିଇବା ସବୁ ଲାଗିଛନ୍ତି, ମୋତେ ସାଧା, ମୁଁ ପନିର ଆଉ ଛତୁ ମୁଁ ଖାଇକି ଉଠିଗଲି। ତାର ମନେ ପଡ଼ିଲା ମୁଁ ଭିଡ଼ିଓ ବନେଇବି ବୋଲି। ଆଉ ତଳେ ବସି ଯାଇଛନ୍ତି ଇଏ ମାମୁଁ ବସିଛନ୍ତି, ଆଉ ତାଙ୍କ ସାଇଡ଼୍ରେ ଇଏ ଗୋଟେ ମଇଁଷି। ଆଉ ଇଏ ମଟନ୍ ଫଟନ୍ ଖାଇ ସାରିସାରିଲେଣି ନା ତାପରେ ନାଇଁ, ତାଙ୍କୁ ଆଉ ପୁଣି ମଟନ୍ ଦିଅ। ଆଉ ଇଏ ଆମ ରୂପନ ଛୁଆ ଆଉ ସାଇଡ଼୍ରେ ବସନ୍ତି ଆମ ସିକ୍ୟୁରିଟି ଗାର୍ଡ଼। ସବୁ ସବୁ ଖାଇଦିଅ ଏଇଠି। ଆଉ ଏ ଉପରେ ମୋ ମାମା ଏଇଠି ଦେଖୁଛି ଏଇଠି କାହାର କ'ଣ ଦରକାର ତାଙ୍କ ଏଇଠି। ଆଉ ଇଏ ହେଲା ବାଢ଼ିଆ ଲୋକ, ଯିଏ ବାଢ଼ୁଛି ନା ସେ ତ ଖାଇଲାଣି ଏଇଠି ତାର। ଖାଇଦେ ଖାଇଦେ ସେ ମଟନ୍ ଛୁଆ ଏଇଠି ଦେଖ। ଆଉ ଦିଅ, ୟାକୁ ଦଉନ, ୟାକୁ ସରିଲାଣି ଆର। ଆଉ ଖାଇବନି। ଆମ ଇଏର ରୂପନର, ରୂପନ ଖାଇବୁନି ଆଉ। ମୁଁ ତ ଆଜି ଆଇଁଷ ଖାଇବିନି, ମଟନ୍ ଖାଇବିନି। ମୁଁ ମାନେ ଆଇଁଷ ଖାଇବିନି ବୋଲି ପଳେଇଲି ଆଙ୍କ ସାଙ୍ଗରେ। ଏଠି ଆସିଲା ଦେଖିଲାକୁ ଆଇଁଷ କରିଦିଅନ୍ତି। ତ ଆମର ଆଜି ଏଇ ଏତିକି ଖାଇବା ଆମ ସରିଲା। ଆମ ଦିନେ ୟା ପରେ ଆମେ କୁଆଡ଼େ ଯିବୁ, ଏଟା ଆମର ଭିଡ଼ିଓ ଆଉ ଏଣ୍ଡରେ ଆପଣ ଜାଣିବାକୁ ପଡ଼ିଲାଣି। ଆମେ ଏଠୁ ବାହାରି ସାରିଲା, ଗରମ ଆଗ ଲାଗୁଛି ବହୁତ ଜୋରେ, ଶୋଇଛୁ, ଶୋଇପାରୁନୁ ଏଠି। ହେଲେ ଉଠି ସାରୁ, ଦେନ୍ ଆମେ ଦେଖାଯିବ। ଏବେ ମୁଁ ବିଦାୟ ନେଉଛି ଏଇନା ବୋଧେ ମୁଁ ଏକୁଟିଆ ଯାଉଛି। ମମି ଏରା ସବୁ ଅଛନ୍ତି ଦେଖ ଏଠି, ସବୁ ଶୋଇଛନ୍ତି ବସିକି ଏଠି। ଆଉ ସିଏ ତାଙ୍କ ଉପରେ ମେକଅପ୍ ଫେକଅପ୍ ନିଆଯାଉଛି ଏଠି। ଆଉ ଇଏ ଆଉ ଜଣେ ଏଣ୍ଟ୍ରି ମାରିଛନ୍ତି ଏଇନା। ଆଉ ଫିଲହାଲ ଏବେ ଆଉ ବର୍ଷା ଯେଉଁ ଉଠିଲାଣି, ପାଗଟା ବହୁତ ଖରାପ ହେଇଛି ଆକ୍ଚୁଆଲି, ପାଗଟା ବହୁତ ଜୋର ଖରାପ ହେଇଛି ଏଠି। ଆଉ ଏଇଟା ଦେଖିଦିଅ, ଆଉ ଗୋଟେ ଏଇଟା ଗୋଟେ କିଏ। ମେଘ ତ ଉଠେଇଲାଣି, ମୋତେ ଲାଗୁଛି ଯାଇ ହେବ କି ନାହିଁ। ଦେଖୁଛୁ ନା ଭିଡ଼ିଓ ଏକ। ଆଉ ଏବେ ବର୍ଷା ଉଠିଲାଣି, ଆଉ ଲାଗୁଛି ଯାଇ ହେବ କି ନାହିଁ। ବର୍ଷା ଟିକେ ଟିକେ ହେଲାଣି। ଆଉ ଏବେ ଆମେ ଯାଉଛୁ ଟିକେ ନା, ଆମେ ଯାଉଛୁ ଟିକେ ଏବେ ଟିକେ ନା, ସେମାନେ ରହିବେ ଏଇଟା, ମୁଁ ଯାଉଛି ବାଇକ୍ ନେଇକି।
ପିଲା ଆମେ ଯିବୁ ଟିକେ ସାଙ୍ଗ ଛାଙ୍ଗ ବୁଲିବା ପାଇଁ। ତ ସାଙ୍ଗମାନେ, ଆମେ ଏବେ ଆସୁଛୁ ବୁଲିବା ପାଇଁ ରଜ, ବଟ୍ ଆମେ ରାସ୍ତା ପାଉନୁ, ଗୋଟେ ଜଙ୍ଗଲ ବସି ଯାଇଛୁ। ବାଟ କୁଆଡ଼େ ଗଲେ? କୁଆଡ଼େ ଗଲା ଏଟା? ଦେଖନ୍ତୁ, ଏ ଜଙ୍ଗଲ ପୁରା ଏରିଆ, ଆଉ ପଛପଟେ ସେ ଦୁଇଟା ଆସୁଛନ୍ତି ଏଇଠି। ବାଟ ଆମେ ପାଉନୁ, ତଥାପି ଆମେ ଚାଲିଛୁ, ଚାଲିଛୁ। କୋଉ ଜଙ୍ଗଲ ମଙ୍ଗଲ ଆମେ ପଶି ଆସିଛୁ ଏଇଠି ଆକ୍ଚୁଆଲି ବୁଲିବା ପାଇଁ। କୋଉ ଜଙ୍ଗଲରେ ବସି ଯାଇଛୁ ଏଠି। କୋଉଠି ଗଲାରେ? କୋଉ ନଟି ପଟରେ ବସିଗଲା। ରାସ୍ତା ପାଉନି ତଥାପି। ଏଇଟା କୋଉ ଜଙ୍ଗଲ ଭିତରେ କୋଉ ପଟେ ଯିବ ଏଟା?
ହାଇଆଡ଼େ ଗଲେ, ହାଇଆଡ଼େ ଗଲେ।
ତ ଭାଇ, ଆମେ ଏପର୍ଯ୍ୟନ୍ତ ବି ରାସ୍ତା ହିଁ ପାଉନୁ ଏଠି। ସେମାନେ ରୋଡ ପାଉନାହାନ୍ତି, ସେ ଜଙ୍ଗଲ ଭିତରେ, ସେ ଇଏ ଭିତରେ। ଫିଲହାଲ ଆମେ ୱେଟ୍ କରୁଛୁ ତାଙ୍କୁ ଆସିବେ ଯିବା ପାଇଁ। ହଁ, ଆଗକୁ ଚାଲେଇ ରହ ଏଇଠି।
କଲ୍ କର।
ଦେନ୍ ଆମ ଟିମ୍ ଏବେ ଆସିଯାଇଛୁ ଏବେ ସେକେଣ୍ଡ ରଜ ମଜା ନେବା ପାଇଁ ଶାଳପଡ଼ା। ଆଜି ଆମେ ଆସିଯାଇଛୁ ଆଉ ସରେଇ ଗାଁ। ଆଉ ଦେନ୍ ଆମର ସେପଟ ଯେଉଁ ଯାହା ଥିଲା ସେପଟ ସବୁ କମ୍ପ୍ଲିଟ୍ ହେଇକି ଏବେ ଆସିଯାଇଛୁ ଶାଳପଡ଼ାରେ। ଆଉ ଇଏ ଦେଖନ୍ତୁ, ଝିଅ ଦେଖିବାକୁ ପଳେଇ ଆସିଛନ୍ତି ସମସ୍ତେ ଏଠି। ଫିଲହାଲ ସବୁ ଏଠି ଦେଖନ୍ତୁ, ସିଏ ଆମର ୟୁଟ୍ୟୁବର ଗୋଟେ ଏକ୍ସଟ୍ରିମ୍ ରାଇଡର। ଆଉ ଫିଲହାଲ ବାହାର ଦେଖି ତ ଜାଣିପାରୁଥିବେ, ଭିତରେ ତ ମସ୍ତ ମସ୍ତ ଜାଗା ଅଛି ଏଠି। ଏଣ୍ଟ୍ରି ତ ମସ୍ତ ଲାଗୁଛି ପୁରା, ଏଣ୍ଟ୍ରି ପୁରା ମସ୍ତ ଅଛି ପୁରା। ତ ଆମେ ଏବେ ଆସିଯାଇଛୁ ବାରିପଦାର ଦୋଳି ଖେଳିବା ପାଇଁ। ଭାଇ, ଯଦି ରଜ ଅଛି ଆପଣ ଦୋଳି ନ ଖେଳି ପାରୁଛନ୍ତି, ତାହେଲେ ଭାଇ ସେମିତି କିଛି ପାଇବେ ନାହିଁ। ବଟ୍ ଏଇଠି ଆମ ଓଡ଼ିଶା ଫେମସ୍ ବୋଲି। ଭାଇ ଦେଖନ୍ତୁ, ଆମେ କେତେ ଉପରେ ଅଛୁ ଏଇଠି ପୁରା ବାରିପଦା। ଦେଖନ୍ତୁ, ଏଇଟା ଆମ ଓଡ଼ିଶା ଫେମସ୍ ରଜ। ଯଦି ଆପଣ ଆମର ତ ମାନେ ମୁଁ ଜାଣିଛି ଓଡ଼ିଶା ଲୋକ ଜାଣିଛି, ବଟ୍ ବାହାର ଲୋକ ଯେଉଁମାନେ ଦେଖୁଛନ୍ତି, ଆମର ୟୁପି ବାହାର ଲୋକ, ସେମାନେ ଜାଣିନାହାନ୍ତି। ଭାଇ ଦେଖନ୍ତୁ, କେଉଁଟା ଆମେ ଖେଳୁଛୁ ଏଇଠି। ଏଇଟା ଆକ୍ଚୁଆଲି ମୁଁ କହିବାକୁ ଚାହୁଁଥିଲି ଆମର ୟୁପି ଲୋକଙ୍କୁ ଆକ୍ଚୁଆଲି କେମିତି ହେଇଛି ଏଇଠି। ତ ଦେଖନ୍ତୁ, ଆଜି ବି ଖେଳୁଛୁ ବହୁତ ଦିନ ପରେ, ଫାଇନାଲି ଗୋଟେ ବର୍ଷ ପରେ ଏଇଠି ଖେଳୁଛୁ ମୁଁ। କେତେ ଉପରେ ଦେଖନ୍ତୁ, ତଳେ କେତେ ଉପରେ ଅଛି ଏଇଠି। ତ ଖେଳି ସାରିଲା ପରେ ଦେନ୍ ଆପଣ ତ ଦେଖାଯିବ, ଯଦି ଡର ଭୟ ନଥିଲା, ଯଦି ମୁଣ୍ଡ ନ ବୁଲାଲା ଦେଖାଯିବ, ନହେଲେ ଖାଇଲା ଦେଖାଯିବ। ଦେନ୍ ଆଉ ଦେନ୍ ଏବେ ଆସିଯାଇଛୁ ଆମେ ଏବେ, ଏଇଟା କେଉଁ ଜାଗାଟା? ବେଲବାଳିରେ। ତ ଆମେ ଫାଷ୍ଟ ଡଙ୍ଗାରେ ଖେଳିଲୁ, ତାପରେ ଏଇଟା ବ୍ରେକ୍ ଡ୍ୟାନ୍ସ ଦୋଳି। ଦେନ୍ ଆପଣ ଦେଖନ୍ତୁ, ଆମେ କେଉଁ ଟାଇପ୍ରେ ମଜା ନେଉଛୁ ଏଠି। ଆଉ ଦେଖନ୍ତୁ, ଚାରିପଟ ସାରା ଦେଖନ୍ତୁ, ଏଠି କେଉଁ ବାଟ ଲୋକ ଏଠି। ଦେନ୍ ଏଠି ଓଡ଼ିଶା ଫେଷ୍ଟିଭାଲ ରଜରେ ଆପଣ ଯଦି ଡଙ୍ଗା ଦୋଳିକି ଏଇ ଦୋଳି ନ ଖେଳୁଛନ୍ତି, ତାହେଲେ ଭାଇ ରଜ ଆପଣଙ୍କର ଏଇ ଇନକମ୍ପ୍ଲିଟ୍ ଟାଇପ୍ର ଏଠି। ତ ଫିଲହାଲ ଆମେ ଖେଳରେ ମଜା ନେଉଛୁ। ଦେନ୍ ଆପଣ ସବୁ ପୁଣି ଦେଖାଯିବ ନେକ୍ସଟ ସହିତ ଆପଣଙ୍କର। ମୋତେ ଲାଗୁଛି ଭିଡ଼ିଓ ମୁଁ ଆଜି ଏଇଠି ଏଣ୍ଡ କରିପାରିବି, ବଟ୍ ଏଣ୍ଡ କରିବି ନା, ଘରକୁ ଏଣ୍ଡ କରିବି। ତ ଆପଣ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ମଜା ନିଅନ୍ତୁ ଏଇଠି। ଫାଇନାଲି ଆମ ରଜ ଆଜି ଏଇଠି ଖତମ ହେଇଛି। ଆଉ ସେକେଣ୍ଡ ରଜ ଆମେ ଆଜି ଏଠି ବହୁତ ମଜା, ବହୁତ ମଜା, ବହୁତ ମଜା ମସ୍ତି କଲୁ। ଏଠି ମାମୁଁ ଘରେ ବି ଯାଇଥିଲୁ ଆମେ ଆସିକି। ତ ଫାଇନାଲି ଆମ ଭିଡ଼ିଓ ଆଜି ଏଇଠି ଏଣ୍ଡ କରୁଛୁ ଏଠି। ଯଦି ଭିଡ଼ିଓ ଭଲ ଲାଗିଥିବ, like, comment, share, subscribe. Thank you. Jay Jagannath.